ଗାଇଜ୍, ମୁଁ ଅନିଲ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନିଲ ଡେଭିଲ୍ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍। ତ ଆଜି ଆମେ ଯାଉଛେ ସକାଳୁ ସକାଳୁ ଉଠିକି, ମାନେ ମେଘୁଆ ପାଗରେ ଏଇ ଟାଇପ୍ର। ଏଠି ମାନେ ତେଲ ପକେଇ ଆସିଛି, ଆଡ଼େ ଟୁରିଆ ସେଇଠି ତେଲ ପକଉଛି। ଆଉ ଆଜି ଆମେ ଯାଉଛେ ମାନେ ପୂଜା କରିବା ପାଇଁ ଖୁଣ୍ଟାର ଯେଉଁ ଅଛି ଶନି ମନ୍ଦିର, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଯିବା ଚାଲ ସେ ହଁ।
ଭାଇ, ଏବେ ଯିବା ମନ୍ଦିରକୁ।
ତ ଜଲ୍ଦି ଜଲ୍ଦି ଯିବା ଚାଲ ସେ ଜାଗାକୁ, ଦେଖା ହବ ସେଇଠି କେମିତି କ'ଣ ଭ୍ୟୁ ଅଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଯାଉଛି ସେ ମନ୍ଦିରକୁ, ଆଉ ତୁ?
ମୁଁ ବି ତ ଫାର୍ଷ୍ଟ ଟାଇମ୍, ମୁଁ ଯାଇନାହିଁ।
ତ ସେଇଠି ଯାଇକି ଦେଖିଲେ ଜଣା ପଡ଼ିବ କେମିତି କ'ଣ ସିଷ୍ଟମ୍ ଅଛି, କେମିତି ଭ୍ୟୁ ଅଛି। ତ ଚାଲ ଯିବା ସେ ଜାଗାକୁ ଜଲ୍ଦି ଜଲ୍ଦି।
ନବା ନା ନବାନି?
ହଁ, ତ ଟୁରିଆ ଏଇଠି ଯାଇଛି, ଦୋକାନ ଯାଇଛି, ମାନେ ପୂଜା ସଜ ଆଣିବା ପାଇଁ। ଆଉ ମୁଁ ଏଇଠି ଗାଡ଼ି ପାଖରେ ଠିଆ ହେଇଛି। ବର୍ଷା ଜୋର ପକେଇଲା, କିସ କରିବା?
ଏ ବର୍ଷାଟା ଛାଡୁ, ତାପରେ ଯିବା ଆଉ। ପହଞ୍ଚିଲା ପରେ ଯାଇକି ଦେଖିବୁ।
ପ୍ରବଳ ଜୋର ମେଘ ପକେଇଲାଣି।
ବହୁତ ଜୋର ବର୍ଷା ହଉଛି। ପୂଜା ସଜ ଫାଇନାଲ ଆସିଗଲା।
ତ ଆମର ଏବେ ମେଘ ଟିକେ କମିଗଲା, ତ ଆମେ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଇଆଡ଼େ ମାନେ ସିଧା ସିଧା ଯିବା ନା?
ସିଧା। ହଁ, ସିଧା, ଆଉ ଅଳ୍ପ ବାଟ।
ତ ଆଉ ଅଳ୍ପ ବାଟ ରହିଲା। ତ ମେଘ ପକଉଥିଲା ବୋଲି ଏଇଠି ଟିକେ ଆଡଜଷ୍ଟ କରି ରହିଯାଇଥିଲେ ଆମେ। ଆଉ
ଏବେ ପକଉଛି, ପହଞ୍ଚିଲେ ପଡିବ, ନହେଲେ ଲେଟ୍ ହେଇଯିବ।
ଟାଇମ୍ 8:30 ହେଇଗଲାଣି ନା, ଆମକୁ ଶୀଘ୍ର ଯିବାର ଅଛି ସେଇଠି, ନହେଲେ ମନ୍ଦିର ବନ୍ଦ ହେଇଗଲେ ଯାଇକି ଆଉ କିଛି ଲାଭ ନାହିଁ। କ୍ୟାମେରା ସାମ୍ନାରେ ପୁରା ପାଣି ପଡ଼ିକି କ୍ୟାମେରା ପୁରା ବ୍ଲୁ ଟାଇପର ଦେଖାଯାଉଛି। ତ ଏଇଠୁ ମାନେ ଇଆଡ଼େ ଏଇ ରାସ୍ତାରେ ପୁରା ସିଧା ଗଲା ପରେ ରାସ୍ତା କଡ଼ରେ ପଡ଼ିବ ଆମର ଶନିଦେବଙ୍କ ମନ୍ଦିର।
ଭାଇ, ଶନି ମନ୍ଦିରକୁ ରାସ୍ତା କୋଉଟା କଣ? ଶନି ମନ୍ଦିର।
ଭାଇ କିସ କହିଲା କିଛି ବୁଝି ବି ପାରିଲେନି।
ବୁଝିପାରିଲାନି ନାଇଁ।
କାହାକୁ ପଚାରିବି ଏଇଠି?
ଭାଇ, ଶନି ମନ୍ଦିରକୁ ରାସ୍ତା କୋଉଟା କୁହନ୍ତୁ? ଶନି ମନ୍ଦିରକୁ। ଶନି ମନ୍ଦିର ସିଧା।
ସିଧା ନା?
ହଁ, ଆଉ ଅଳ୍ପ ବାଟ ଅଛି। ଆଜ୍ଞା, thank you. ଆଜ୍ଞା।
ତ ଏଇ ଭାଇଙ୍କୁ ପଚାରିଲେ ସେ କହିଲେ ଯେ ମାନେ ଏଇଠୁ ସିଧା ଯିବାକୁ ପଡ଼ିବ। ଆଉ ସେ ମଉସାକୁ ପଚାରିଲେ ସିଏ କିସ କହିଲେ ଆମେ ନିଜେ ବି ବୁଝିପାରିଲେନି।
କହିଥାନ୍ତି ପଳେଇଲା।
Stranded in the open.
ତ ଫାଇନାଲି ଆମର ଏଇଠି ପୂଜା ଫୂଜା ସରିଗଲା ଏବେ। ତ ଆମେ ଏବେ ବିଦାୟ ନେବା ନା କିଛି କହୁଥିବ?
ପୂଜା ସରିଗଲା ଫାଇନାଲ।
ହଁ,
ପ୍ରଭୁଙ୍କର ଦର୍ଶନ କରିସାରିଲେ ଏବେ ଘରକୁ ଯିବା।
ଚାଲ।
Waiting for the final gates to open to a new tomorrow. Moving with the motion.
ତ ଫାଇନାଲି ଆମେ ପୁରା ଉଦଳା ପହଞ୍ଚିଗଲେ।
Sets me
ଆଉ ଆମେ ଅଛେ ଏବେ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ଆମେ ଏବେ ଅଛେ ମାନେ ଉଦଳାରୁ ରାଡ଼ ରାସ୍ତାରେ ଜିଡରା ପୁଲ ପାଖରେ ହେଲା। ଆଉ ଜିଡରା ପୁଲ ଏଇଟା ଭିଉ କିଛି ଏଇ ଟାଇପର ଅଛି। ଆଉ ନଦୀରେ କେତେ ପାଣି ଛାଡୁଛି ଦେଖିପାରୁଥିବେ, ମାନେ କେନାଲରେ ମାନେ ଯେତିକି ପାଣି ଏ ଡ୍ୟାମ୍ରୁ ପ୍ରାୟ ପାଣି ଛାଡୁଛି ପୁରା ସୁନ ଡ୍ୟାମ୍ରେ, ସେଥିପାଇଁ ପ୍ରବଳ ପାଣି ପୁରା ଏଇଠି। ଆଉ ଆମେ ଯେଉଁ ଯାଇଥିଲେ ସେ ମନ୍ଦିରକୁ, ମାନେ ମନ୍ଦିର ସେଇଠି ଯାହା ବି 30-40 ମିନିଟ୍ ରହିଲେ ତା ବହୁତ ବଢ଼ିଆ ସେଇଠି ଶାନ୍ତି ଲାଗିଲା ମନ୍ଦିର ବସିବା ପାଇଁ। ଆଉ ବହୁତ ଲୋକ ବି ହେଇଥିଲେ ନା କହୁନି?
ସକାଳୁ ସକାଳୁ ପାଖରୁ ଲୋକ ଯାଇଥିଲେ ପୁରା।
ହଁ, ସକାଳ ପାଖରୁ ପ୍ରାୟ ଶହ ଶହ ଭକ୍ତ।
ଆମେ ଟିକେ ଲେଟ୍ରେ ଗଲେ, ଯଦି ଶୀଘ୍ର ଯଦି 6ଟା ବେଳକୁ ଯାଇଥିଲେ ଭଲ ହେଇଥାନ୍ତା।
ହଁ, ଆଜି ଶନିବାର ବୋଲି ମାନେ ଶନିଦେବଙ୍କ ମନ୍ଦିରରେ ଭିଡ଼ ବି ବହୁତ ଥିଲା, ଶହ ଶହ ଲୋକ ଆସିଥିଲେ ଆଜି।
ପ୍ରବଳ ଭିଡ଼। ଏଠି କ୍ୟାମେରା ଏଲାଉ ନାହିଁ ବୋଲି ଆମେ ଭିଡ଼ିଓ କରିପାରିଲେନି।
ହଁ, ଆଉ ମନ୍ଦିର ଭିତରେ ମାନେ ସେ ଭିତରେ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ବି ହେଲାନି ସେ ଜାଗାରେ, ଇଚ୍ଛା ହେଲାନି। ମାନେ କାହିଁକି ଠାକୁରଙ୍କୁ ଇଏ କରିବା, କାହିଁକି ଠାକୁରଙ୍କୁ ମାନେ ଅପମାନ କରିବା କାହିଁକି ମନ୍ଦିର ଭିତରେ? କେହି ମାନେ ସେଇ ଟାଇପ୍ର ଭିଡ଼ିଓ କି ଫଟୋ କେହି ଉଠଉନଥିଲେ, ତ ସେଥିପାଇଁ ମୁଁ ବି ଉଠେଇଲିନି କିଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।